ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏକ ଚଳନ୍ତି ବା ଜିଅନ୍ତା ଠାକୁରଙ୍କ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛି। ମୁଁ କେଉଁ ଦେବତାଙ୍କ ବିଷୟରେ କହୁଛି, ତାହା ଆପଣମାନେ ନିଶ୍ଚୟ ବୁଝିସାରିଥିବେ। ତେବେ ଆମେ ଯେଉଁ ଦେବତାଙ୍କୁ ପ୍ରତିଦିନ ସବୁବେଳେ ପ୍ରତ୍ୟକ୍ଷ ଦର୍ଶନ କରୁ, ଯେଉଁ ଦେବତାଙ୍କ ବିନା ଆମେ ଚଳିବା ଅସମ୍ଭବ ହୋଇଯିବ ଓ ଏ ଜୀବଜଗତ ନଷ୍ଟ ହୋଇଯିବ, ସେହି ଦେବତାଙ୍କର ପର୍ବ ବିଷୟରେ ମୁଁ ଆଜି ବା ପୂଜା ବିଷୟରେ ଆଜି ମୁଁ ଆପଣଙ୍କମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତେବେ ସେ ଆପଣ ସମସ୍ତେ ଜାଣିସାରିବେଣି ମୁଁ କାହା ବିଷୟରେ କହୁଛି। ତେବେ ସେ ହେଉଛନ୍ତି ସୂର୍ଯ୍ୟ ଦେବତା ବା ସ୍ୱୟଂ ଭାସ୍କର। ତାଙ୍କର ଅନେକ ନାମ, କିନ୍ତୁ ଆମେ ତାଙ୍କୁ ସାଧାରଣତଃ ସୂର୍ଯ୍ୟ ଦେବତା ବା ସୂର୍ଯ୍ୟନାରାୟଣଙ୍କ ନାଁରେ ଜାଣିଥାଉ। ଯେଉଁ ଓଷା କଲେ ସାଧାରଣତଃ ଆମ ଦେହର ସମସ୍ତ ରୋଗଗ୍ରସ୍ତ ହୋଇଥାଏ, ତାହା ଦୂର ହୋଇଯାଏ। ସାଧାରଣତଃ ସେଥିପାଇଁ ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁ। ତେବେ ଗୋଟେ ସବୁଠୁ ବଡ଼ ଖୁସିର କଥା ହେଉଛି, ଏହି ବର୍ଷ 2023 ଜାନୁଆରୀ 1 ତାରିଖ ଦିନ ବର୍ଷର ପ୍ରଥମ ଦିନରେ ରବିବାରରେ ରବିଙ୍କର ପୂଜା। ତେଣୁ ବର୍ଷର ପ୍ରଥମ ଦିନରେ ଯେହେତୁ ଆମର ପୂଜାରୁ ଆରମ୍ଭ ହେଉଛି, ତେଣୁ ଏହି ବର୍ଷଟି ନିଶ୍ଚୟ ସମସ୍ତଙ୍କ ପାଇଁ ବହୁତ ଭଲର ଦିନ ହେବ ଓ ଏହି ବର୍ଷଟି ସମସ୍ତଙ୍କର କିଛି ନା କିଛି ନିହାତି ଭଲ ହେବ, ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ। ତେଣୁ ଏହି ବର୍ଷଟି ନିଶ୍ଚୟ ଆମମାନଙ୍କ ପାଇଁ ବହୁତ ଭଲ ହେବ, କାରଣ ଆମ ପ୍ରଥମ ଦିନଟି ହିଁ ପୂଜାପୂଜିରୁ ଆରମ୍ଭ ହେଉଛି। ତେବେ ଆଜି ଆମେ ଆଲୋଚନା କରିବା କେମିତି ଆମେ ଶାମ୍ବ ଦଶମୀ କରିବା, କେମିତି ଶାମ୍ବ ଦଶମୀ ପୂଜା ବିଧି, କେତେ ଥର ଠାକୁରଙ୍କୁ ପୂଜା କରିବା, କେଉଁ କେଉଁ ଜିନିଷ ଆମେ ଭଗବାନଙ୍କ ପାଇଁ ଲଗେଇବା, ଆଜି ସମସ୍ତ ବିଷୟ ଉପରେ ଆଜି ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ସୂର୍ଯ୍ୟଙ୍କ ପାଖରେ ପ୍ରଣାମ ଜଣାଇ ଆଜି ଆରମ୍ଭ କରିବା ସୁନ୍ଦର ଭିଡ଼ିଓଟି। ପ୍ରଥମେ ମୁଁ ଆପଣଙ୍କ ସହିତ ସୂର୍ଯ୍ୟଙ୍କର କିଛିଟି ନାମ ବିଷୟରେ କହୁଛି। ଏହାପରେ ସୂର୍ଯ୍ୟଙ୍କ ନାମ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓ। ଓମ୍ ଆଦିତ୍ୟାୟ ନମୋ, ଭାସ୍କରାୟ ନମୋ, ପ୍ରଭାକରାୟ ନମୋ, ଦିବାକରାୟ ନମୋ, ସହସ୍ରାଂଶୁ ନମୋ, ତ୍ରିଲୋକଲୋଚନାୟ ନମୋ, ଦେବଦେବେଶାୟ ନମୋ, ଛାୟାରମଣାୟ ନମୋ, ଦିନକରାୟ ନମୋ, ଦ୍ୱାଦଶାତ୍ମକା ତ୍ରିବିକ୍ରମାୟ ନମୋ, ସୂର୍ଯ୍ୟଦେବାୟ ନମୋ। ତେବେ ଆଜିର ସୁନ୍ଦର ଭିଡ଼ିଓଟି। ତେବେ କୁମାର ପୂର୍ଣ୍ଣମୀ ଯେପରି ଚନ୍ଦ୍ରଙ୍କର ପୂଜା ହୋଇଥାଏ, ସେହିପରି ଶାମ୍ବ ଦଶମୀକୁ ସୂର୍ଯ୍ୟଙ୍କର। ସକଳ ସୃଷ୍ଟିର ଆଧାର ହେଉଛନ୍ତି ସୂର୍ଯ୍ୟ। ତେବେ ନାରୀମାନେ ନିଜର ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଶାମ୍ବ ଦଶମୀ ପୂର୍ବ ନିଷ୍ଠାର ସହ ପାଳନ କରନ୍ତି। ଏହି ପର୍ବର ବିଶେଷତ୍ୱ ହେଉଛି, ସୂର୍ଯ୍ୟଙ୍କର ଆକାଶରେ ତିନି ସ୍ଥିତିକୁ ଲକ୍ଷ୍ୟ କରି ଘରେ ତିନି ପ୍ରକାରର ଧୂପ ବା ପୂଜା ଅନୁଷ୍ଠିତ ହୋଇଥାଏ। ଅରୁଣୋଦୟ ସମୟରେ ପ୍ରଥମ ଧୂପ ହୋଇଯାଏ। ସେହିପରି ହିନ୍ଦୁର ନାରୀ ଶୁଦ୍ଧପୂତ ସୁଚିନ୍ତିତ ମନ ଦେଇ ଏହି ମୁହୂର୍ତ୍ତରେ ଫଳ, ମୂଳ ଓ ମିଠା ଇତ୍ୟାଦି ନୈବେଦ୍ୟ ବାଢ଼ନ୍ତି। ଏହି ବ୍ରାହ୍ମ ମୁହୂର୍ତ୍ତର ପୂଜା ନୈବେଦ୍ୟ ବା ପ୍ରଥମ ଧୂପ ଅନୁଷ୍ଠାନ କରି ସୂର୍ଯ୍ୟ ପୁରାଣ ପାରାୟଣ କରିଥାନ୍ତି। ସେହିପରି ମଧ୍ୟାହ୍ନ ଧୂପ ବା ଦ୍ୱିପହରେ ସୂର୍ଯ୍ୟ ମଝି ଆକାଶକୁ ଆସନ୍ତି, ସେହି ସମୟରେ ଆଉ ଏକ ଧୂପ ଲାଗିଥାଏ। ଏହି ଧୂପରେ ନାରୀମାନେ ଭାସ୍କରଙ୍କର ଦ୍ୱିତୀୟ ଧୂପ ଦିଆଯାଏ। ଏହା ଶାମ୍ବ ଦଶମୀ ମୁଖ୍ୟ ଧୂପ। ପ୍ରଥମେ ଆମେ ଯେଉଁ ସୂର୍ଯ୍ୟଙ୍କୁ ସକାଳେ ପୂଜା କରିବା, ତାହାଙ୍କୁ ସୂର୍ଯ୍ୟନାରାୟଣଙ୍କ ନାମରେ ପୂଜା କରାଯାଏ ଏବଂ ଦ୍ୱିତୀୟ ସମୟରେ ଯେତେବେଳେ ଆମେ ସମସ୍ତ ଶଙ୍କୁଡ଼ି ବାଢ଼ି ଠାକୁରଙ୍କ ପାଖରେ ପୂଜା ଦେବା, ସେତେବେଳେ ବିରଞ୍ଚି ନାରାୟଣ କହି ପୂଜା କରିବା ଠିକ୍ ହେବ, କାରଣ ସେ ସକାଳେ ଜନ୍ମ ହେବା ସୂର୍ଯ୍ୟ ଏବଂ ଦ୍ୱିପହରେ ସେ ବୀର ହୋଇଯାଆନ୍ତି। ତେଣୁ ତାଙ୍କୁ ବିରଞ୍ଚି ନାରାୟଣ ନାମରେ ସମ୍ବୋଧନ କରାଯାଏ। ତେବେ ଦେଖିବାକୁ ଗଲେ ପୁଣି ଏହି ମୁହୂର୍ତ୍ତରେ ନାରୀମାନେ ମଧ୍ୟାହ୍ନରେ ଧୂପ ସୂର୍ଯ୍ୟ ପୂଜା କରି ଭାସ୍କରଙ୍କୁ ଦ୍ୱିତୀୟ ଧୂପ ଦିଆଯାଏ। ଏହା ଶାମ୍ବ ଦଶମୀର ମୁଖ୍ୟ ଧୂପ। ଏଥିରେ ଗଇଁଠା, ଅଟକାଳି, ବିଭିନ୍ନ ପ୍ରକାରର ପିଠା, ଖିଚୁଡ଼ି, ଘଡ଼ ଘଡ଼ ତିଅଣ ବା ତରକାରୀ ଭୋଗ ହୁଏ। ଶେଷ ଧୂପ ବା ତୃତୀୟ ଧୂପ ହେଉଛି ସନ୍ଧ୍ୟା ସମୟରେ ଅସ୍ତଚଳଗାମୀ ସୂର୍ଯ୍ୟ ଦେବତା ନିମିତ୍ତ ଏହି ଧୂପ ବଢ଼ାଯାଏ। ଏହି ଧୂପରେ ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ ଏହି ଧୂପଟି ଏଥିରେ କେହି କେହି ବୁଢ଼ା ଚକୁଳି ପୂଜା କରନ୍ତି, କେହି କେହି ଏଣ୍ଡୁରି, କେହି କେହି କାକରା, କେହି କେହି ମାଲପୁଆ, କେହି କେହି ଗଜା ଆଦି ନୈବେଦ୍ୟ ଅର୍ପଣ କରି ଠାକୁରଙ୍କର ଆଳତି କରିଥାନ୍ତି। ଏବଂ କେତେକଙ୍କ ଠାରେ ଅଛି ସ୍ୱତନ୍ତ୍ର ରୋଗ ପାଇଁ ସ୍ୱତନ୍ତ୍ର ପ୍ରକାରର ନୈବେଦ୍ୟ କରି ସୂର୍ଯ୍ୟଙ୍କୁ ସମର୍ପଣ କରାଯାଏ। ଏବଂ କେହି କେହି ନିଜର ସନ୍ତାନମାନଙ୍କ ନାମରେ ମୁଁ ଏହି ଭୋଗ ଲଗାଇବି ବୋଲି କହି ସୂର୍ଯ୍ୟଙ୍କ ପାଖରେ ମାନସିକ ରଖିଥାନ୍ତି। ଏବଂ ନାରୀମାନେ ପ୍ରତ୍ୟେକ ବର୍ଷ ସେହି ପିଲା ନାଁରେ ସେହି ତରକାରୀ ଏବଂ ସେହି ନୈବେଦ୍ୟକୁ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ଦେହର ସମସ୍ତ ବ୍ୟାଧି, କଷ୍ଟ, ଚର୍ମ ରୋଗ, ଚକ୍ଷୁ ରୋଗ, ପାଇଲ୍ସ, ଅର୍ଶ ଏହିପରି ବିଭିନ୍ନ ପ୍ରକାରର ରୋଗ ସୂର୍ଯ୍ୟନାରାୟଣ ଖଣ୍ଡନ କରନ୍ତି। ତେଣୁ ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟନାରାୟଣଙ୍କର ଏହି ପର୍ବ କରିବା ଦ୍ୱାରା, ଏହି ପୂଜା କରିବା ଦ୍ୱାରା ଦେହର ସମସ୍ତ ବ୍ୟାଧି ଦୂର ହୋଇଯାଏ। ତେଣୁ ଏହି ପୂଜା ମୁଖ୍ୟତଃ ଓଡ଼ିଶାରେ ବିଖ୍ୟାତ।